ମିଥ୍ୟା ଗୁଜବ ଫଳରେ ହନ୍ତସନ୍ତ ହେଉଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ। ବଜାରରେ ଚଳୁନାହିଁ 1 ଟଙ୍କିଆ ଆଉ 2 ଟଙ୍କିଆ କଏନ୍। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ସାଧାରଣ ଲୋକେ। ଗଞ୍ଜାମ ଜିଲ୍ଲା ବାଣିଜ୍ୟ କ୍ଷେତ୍ରରେ ବେଶ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ଛୋଟ ବଡ଼ ଦୋକାନମାନଙ୍କରେ ଏବେ ପଡ଼ି ରହିଛି ଗଦା ଗଦା 1 ଟଙ୍କିଆ ଆଉ 2 ଟଙ୍କିଆ କଏନ୍। କାରଣ ବଜାରରେ ଚଳୁନାହିଁ ଏହି କଏନ୍। ଗଞ୍ଜାମ ଜିଲ୍ଲାରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ପ୍ରଥମେ 10 ଟଙ୍କିଆ କଏନ୍ ଅଚଳ ଗୁଜବ ପରେ ପୋଲିସ ଓ ପ୍ରଶାସନ ନୀରବତା ଯୋଗୁଁ ଏଯାଏଁ ଚଳିପାରିଲାନି 10 ଟଙ୍କିଆ କଏନ୍। ଏବେ କିନ୍ତୁ ଲୋକଙ୍କ ପାଖରେ ପଡ଼ି ରହିଛି 1 ଟଙ୍କିଆ ଓ 2 ଟଙ୍କିଆ କଏନ୍। କେହି ନେଉନଥିବାରୁ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଦିନକୁ ଦିନ ଅଶାନ୍ତି ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଅପରପଟେ ଗଞ୍ଜାମ ଜିଲ୍ଲାରେ ଥିବା ବ୍ୟାଙ୍କରେ ମଧ୍ୟ ଏହି ଖୁଚୁରା ଟଙ୍କା ନେଉନଥିବା ଅଭିଯୋଗ ହୋଇଛି। ତେବେ ଏହି ଖୁଚୁରା ଟଙ୍କା ଲୋକମାନେ ଏବେ କାହାକୁ ଦେବେ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି।
ଖୁଚୁରା ପଇସା ବୋଲେ କଷ୍ଟମର ଯେଉଁମାନେ ଦେଉଛନ୍ତି, ଆମେ ସେମାନଙ୍କୁ ମନା କରିପାରୁନୁ। ଯଦି ବି ମନା କଲୁ, ତାଙ୍କେ ଦୁନିଆ କଥା କହୁଛନ୍ତି ଆମମାନଙ୍କୁ। କିନ୍ତୁ ଆମେ ରଖିବାକୁ ବାଧ୍ୟ ହେଲେ ମଧ୍ୟ ବ୍ୟାଙ୍କରେ ଦେଲେ ବ୍ୟାଙ୍କ ବାଲା ନେଉନାହାନ୍ତି। ଆଉ ବ୍ରହ୍ମପୁରରେ ବି ଆମେ ଯେଉଁଠୁ ସାମାନ ଆଣୁଛୁ, ସେମାନଙ୍କୁ ଦେଲେ ବି ତାଙ୍କେ ନେଉନାହାନ୍ତି। ଏଥିପାଇଁ ବୋଲି କୌଣସି ପ୍ରଶାସନ କି କୌଣସି ଲୋକମାନେ ଏ ବିଷୟରେ କିଛି କହିପାରୁନାହାନ୍ତି।
ଅପରପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ 1 ଟଙ୍କିଆ ଏବଂ 2 ଟଙ୍କିଆ କଏନ୍ ଅଚଳ ହେବା ନେଇ କିଛି ବିଜ୍ଞପ୍ତି ନଥିବା ବେଳେ ବ୍ୟାଙ୍କ ଏବଂ ମିଥ୍ୟା ଗୁଜବକାରୀଙ୍କ ବିରୁଦ୍ଧରେ ପ୍ରଶାସନ କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟବସାୟ ଓ ସାଧାରଣ ଜନତା ମିଶି ବ୍ୟାଙ୍କ ସମ୍ମୁଖରେ କୁଢ଼ କୁଢ଼ ଖୁଚୁରା ମୁଦ୍ରା ଜମା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଏହା ବିରୁଦ୍ଧରେ କ'ଣ ନିଆଯାଉଛି ପଦକ୍ଷେପ, ତାକୁ କେବଳ ଦେଖିବାକୁ ବାକି ରହିଲା। କୋଦଳା ଗଞ୍ଜାମରୁ ଜଗନ କୁମାର ସେଠୀଙ୍କ ରିପୋର୍ଟ, ଆହ୍ୱାନ ଟିଭି।